मैं अश्विनी वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार।
ବର୍ତ୍ତମାନ ଆପଣ ଶୁଣୁଥିଲେ ଆମ ଦେଶର ରେଳମନ୍ତ୍ରୀଙ୍କ ଶପଥ ଗ୍ରହଣ। ଶପଥ ଗ୍ରହଣ ପୂର୍ବରୁ ମନ୍ତ୍ରିମଣ୍ଡଳରେ ମିଶିବା ଏବଂ ରେଳ ଏବଂ IT sector ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ସବୁଠୁ ଆଶ୍ଚର୍ଯ୍ୟ ଥିଲା। ଏମିତି ନୁହଁ କି ଅଶ୍ଵିନି ବୈଷ୍ଣବ ଆଗଠୁ ଏମିତି କିଛି ଆଶ୍ଚର୍ଯ୍ୟ କରିନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ଘଟଣା କହୁଛି, ଯେଉଁଟା ଆପଣ ଜାଣିବା ନିହାତି ଦରକାର। ଯଦି ଆମେ 2 ବର୍ଷ ପଛକୁ ଯିବା, ଅଶ୍ଵିନି ବୈଷ୍ଣବକୁ ବିଜେପି ତରଫରୁ ରାଜ୍ୟସଭା ପାଇଁ ଓଡ଼ିଶାରୁ ମନୋନୀତ କରାଗଲା। କିନ୍ତୁ ଘଟଣା ଏମିତି ଥିଲା, ଓଡ଼ିଶାରେ ସେତିକି ପରିମାଣର ବିଧାୟକ ନଥିଲେ ଯେଉଁଥିପାଇଁ କି ତାଙ୍କୁ ରାଜ୍ୟସଭା ପଠାଯାଇପାରିବ। ତ ଖେଳ ଏମିତି ହେଲା କି ବିଜେପି ସହିତ ବିଜେଡ଼ି ମଧ୍ୟ ଅଶ୍ଵିନି ବୈଷ୍ଣବକୁ ମାନେ ସପୋର୍ଟ କଲେ। ଆମେ କହିପାରିବା କି ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଅଶ୍ଵିନି ବୈଷ୍ଣବ ଭଲ ସମ୍ପର୍କ ଦ୍ୱାରା ଏହା ହେଇପାରିଲା। କିନ୍ତୁ ଏଥିଦ୍ୱାରା ପାର୍ଟିରେ ବହୁତ ଆଲୋଚନା ହେଲା ଏବଂ ବିଜେଡ଼ିରେ ବହୁତ ମାନେ ସଂଘର୍ଷ ହେଲା। ଲୋକମାନେ ବି କିଛି କହିଲେ କି ମାନେ ବିଜେଡ଼ି ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଆଗରେ ହାରିଯାଇଛି ବା ନବୀନ ପଟ୍ଟନାୟକ ହାର ମାନିକି ତାଙ୍କୁ ବାଛିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଅଶ୍ଵିନି ବୈଷ୍ଣବ କିଏ ଏବଂ ସେ ଓଡ଼ିଶା ସହିତ କ'ଣ ଏମିତି ସମ୍ପର୍କ ଏବଂ କ'ଣ ଏମିତି ହେଲା, ତାଙ୍କୁ ଟିକେ ଜାଣିବା। ଆକ୍ଚୁଆଲି ଅଶ୍ଵିନି ବୈଷ୍ଣବ ଯୋଧପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇଠାରେ ସେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କଲେ। ତାପରେ ସେ କାନପୁର ଆଇଆଇଟିରେ ଏମ୍ଟେକ୍ କଲେ। 1994, 1994ରେ ସେ UPSC exam pass କରିକି ଓଡ଼ିଶା କ୍ୟାଡରର IAS officer ହେଇଥିଲେ। ତାଙ୍କ IAS career ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରିଥିଲେ କଟକ ଏବଂ ବାଲେଶ୍ୱରର କଲେକ୍ଟର ଭାବରେ। କାରଣ ବାତ୍ୟା ସମୟରେ ଏତେ ସୁନ୍ଦର ଭାବରେ ସେ ହ୍ୟାଣ୍ଡେଲ୍ କରିଥିଲେ। 99 ବାତ୍ୟାରେ ବହୁଳ ପରିମାଣର ଓଡ଼ିଶାକୁ ପ୍ରଭାବିତ କରିଥିଲା। ସେହି ସମୟରେ ଅଶ୍ଵିନି ବୈଷ୍ଣବ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିଥିଲେ, ଯାହାକି ମାନେ ସେହି ସମୟର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଅଟଳ ବିହାରୀ ବାଜପେୟୀ, ତାଙ୍କ ନଜରକୁ ଆସିଥିଲେ ଏବଂ ସେ 2003 ମସିହାରେ ତାଙ୍କୁ ଆଜ୍ ଏ ଡେପୁଟି ସେକ୍ରେଟାରୀ ଭାବରେ ପିଏମ୍ଓରେ ତାଙ୍କୁ ସ୍ଥାନ ଦେଇଥିଲେ। ସେ ଯେତେ ଦିନ ପର୍ଯ୍ୟନ୍ତ ପିଏମ୍ଓରେ ମାନେ PM ଥିଲେ, ସେତେ ଦିନ ପର୍ଯ୍ୟନ୍ତ ଡେପୁଟି ସେକ୍ରେଟାରୀ ଭାବରେ ପିଏମ୍ ରହିଲେ। ଏବଂ ପରେ ଏମିତି ହେଲା କି ସେ 2008 ମସିହାରେ ତାଙ୍କ ପଦରୁ ଇସ୍ତଫା ଦେଇ IAS ପରି ମର୍ଯ୍ୟାଦାପୂର୍ଣ୍ଣ ମାନେ ପଦକୁ ଛାଡ଼ି ସେ ଆମେରିକା ଗଲେ ଏବଂ ସେଠାରେ ସେ MBA pass କଲେ। ସେ 2010 ମସିହାରେ ପୁଣି ଭାରତକୁ ଫେରି କିଛି ବଡ଼ ବଡ଼ କମ୍ପାନୀରେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦବୀ ରହିଲେ ଏବଂ 2012 ମସିହାରେ ସେ ପୁଣି ନିଜର ଗୋଟେ କମ୍ପାନୀ ତିଆରି କଲେ। ଅଶ୍ଵିନି ବୈଷ୍ଣବଙ୍କୁ ଯଦି ପୋର୍ଟଫୋଲିଓ ଆମେ ଦେଖିବା, ତାହେଲେ ସେ ଗୋଟେ IIT engineer, ଗୋଟେ IAS officer ଏବଂ ଗୋଟେ କମ୍ପାନୀର CEO। ତ ସେ ଦୃଷ୍ଟିରୁ କହିବାକୁ ଗଲେ ତାଙ୍କ ପାଖରେ ସେତିକି ପରିମାଣ ଯୋଗ୍ୟତା ଅଛି କି ସେ ରେଳ ପରି ବା IT sector ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। କିନ୍ତୁ ବର୍ତ୍ତମାନ ସେ ଏପରି ଗୋଟେ ସମୟରେ ଆମ ରେଳ ବିଭାଗକୁ ହାତକୁ ନେଇଛନ୍ତି, ଯେଉଁ ସମୟରେ କି ରେଳର ଆମଦାନୀ ବହୁତ ଦରକାର ଏବଂ ସବୁଠୁ ବଡ଼ କଥା ହେଉଛି କି FDIକୁ ରେଳ କର୍ମଚାରୀମାନେ ବିରୋଧ କରୁଛନ୍ତି। ତ ଆମେ ଯଦି ଦେଖିବା, ତାହେଲେ ଅଶ୍ଵିନି ବୈଷ୍ଣବଙ୍କର ପୋର୍ଟଫୋଲିଓ ସେତିକି ଅଛି ଯେଉଁଥିରେ କି ତାଙ୍କୁ ଏଇ ପଦବୀ ମିଳିବା କିଛି ଭୁଲ ନୁହଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ସିଓର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍।